ଚିର ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକର ଚାଷୀମାନେ ଗତ 2019-20 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କୃଷି ବୀମା କରିଥିଲେ ହେଁ ଅଦ୍ୟାବଧି ସେମାନେ ଫସଲ କ୍ଷୟକ୍ଷତି ଜନିତ ବୀମା ରାଶି ପାଇବାରୁ ବଞ୍ଚିତ ରହିଛନ୍ତି। ବିଭିନ୍ନ ଆଳ ଦେଖାଇ ବୀମା କମ୍ପାନୀ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ନ କରିବା ସହିତ ଦିନ ଗଡ଼ାଇ ଚାଲିଥିବା ଅଭିଯୋଗ ହୋଇଛି। ସେହିପରି ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲା ସମେତ ଲୋଇସିଙ୍ଗା ବ୍ଲକରେ ୟୁରିଆ ସାରର କୃତ୍ରିମ ଅଭାବ ଦେଖାଦେବା ସହିତ ଚଢ଼ା ଦରରେ ସାର ବିକ୍ରି କରି ମୁନାଫାଖୋର ଦୋକାନୀମାନେ ମାଲେମାଲ ହୋଇଛନ୍ତି। ଏଥିସହିତ ନକଲି କୀଟନାଶକ ଔଷଧ ଚଢ଼ା ଦରରେ ବଜାରରେ ବିକ୍ରି ହେଉଥିବା ଯୋଗୁଁ ସମ୍ପୃକ୍ତ କଳାବଜାରୀ ଦୋକାନୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେହିପରି 2019-20 ଏବଂ 2020-21 ବର୍ଷର ଇନପୁଟ୍ ସହାୟତା ରାଶି ଅଦ୍ୟାବଧି ସ୍ଥାନୀୟ ଅଞ୍ଚଳର ଚାଷୀମାନେ ପାଇନଥିବାରୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଲୋଇସିଙ୍ଗା ବିଜେପି ଦଳ ତରଫରୁ ଚେତାବନୀ ଦିଆଯାଇଛି। ଏହି ମର୍ମରେ ଲୋଇସିଙ୍ଗା ବିଡିଓ ରାମଚନ୍ଦ୍ର ଖାଡ଼ିଆଙ୍କ ଜରିଆରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ସ୍ଥାନୀୟ ବିଜେପି ନେତା ଗୌରାଙ୍ଗ ନାୟକ, ସରୋଜ ସାହୁ, ଲେକରୁ ତ୍ରିପାଠୀ, ଜ୍ୟୋତିର୍ମୟ ରାଉତ, ମୁକେଶ ତ୍ରିପାଠୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜ୍ଞା, ମୋର୍ ନାଁ ରଘୁନାଥ ସାହୁ, ମୁଇଁ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି। 20ଟା ଜିପିରୁ ମାତ୍ର 6ଟା ଜିପି ପାଇଛନ୍ ଆରୁ ବାକି ବାଦ ପଡ଼ିଯାଇଛେ। ଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେନ୍ଟା, ସେଟା କେନ୍ତା କରି ବାକି ଜିପି ପାଇମୁ ଯେ ସେଥିର୍ଲାଗି ଆଜକେ ଆମେ ଦାବିପତ୍ର ଦେଇଛୁଁ। ଆଗାମୀ ଇ 7 ଦିନ ଆମେ ଟାଇମ୍ ଦେଇଛୁଁ। ଯଦି 7 ଦିନ ଭିତରେ କିଛି ପଦକ୍ଷେପ ନି ନେଲେ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା, ସାରର କଳାବଜାରୀ ଏବଂ ଇନପୁଟ୍ ସବସିଡି ଯେନ୍ କୁହା ମରୁଡ଼ି ଯେନ୍ କ୍ଷୟକ୍ଷତି କରା ମାରିକିରି ଯେନ୍ ହେଇଛେ, ସେଟା ପ୍ୟାକେଜରେ ତହସିଲଦାର ସାର୍ ମହାଶୟ କହୁଛନ୍ ଯେ ଜମା ହେଇଛେ, କିନ୍ତୁ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ନି ଦେବା। ଆର୍ ସାର୍ ଆଜ୍ଞା ଆମର କଳାବଜାରୀରେ 550ରେ କିଣୁଛୁଁ, ଏଇଟା ତାର ରେଟ୍ ଅଛି ସରକାରୀ ରେଟ୍ 267 ଟଙ୍କା। ସାରର କଳାବଜାରୀ ବନ୍ଦ ହେଇକରି କେନ୍ତା ଚାଷୀକୁ 267ରେ ମିଲବା, ସେଥିର୍ଲାଗି ଆଜି ଦାବିପତ୍ର ଦେଇଛୁ ବିଡ଼ିଓ ମହାଶୟଙ୍କୁ। ଏଇଟା 7 ଦିନ ଆମେ ଟାଇମ୍ ଦେଇଛୁ, ଯଦିଓ ନି ମିଲେ ଆଜ୍ଞା, ଆଗାମୀ 7 ଦିନରେ ଆମେ ଜିଲ୍ଲାପାଳ ରାସ୍ତା ରୋକ କର୍ମୁ, ଏଥିର୍ଲାଗି ଅନଶନରେ ବସମୁ।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।